ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛି। 4000 ଭୋଟ, 4 ଲକ୍ଷ ଭୋଟ ହେବାକୁ ବେଶୀ ଟାଇମ୍ ନେବନି। 15 days is a long time in politics, Churchill କହିଥିଲେ। ଯେତେବେଳେ ପ୍ରାଇମ୍ ମିନିଷ୍ଟର ଇଏରେ ଇଲେକ୍ସନ୍ ୱାର୍ଲଡ ୱାର୍ ପରେ ହାରି ଯାଇଥିଲେ, ସେକେଣ୍ଡ ୱାର୍ଲଡ ୱାର୍ ପରେ, ତାକୁ ପଚାରିଲେ, ୱାର୍ଲଡ ୱାର୍ ଜିତିଲେ, ପୁଣି ହାରିଲେ କେମିତି? ନା, 15 ଦିନ ପଲିଟିକ୍ସରେ ବହୁତ ଟାଇମ୍। ତେଣୁ କେତେବେଳେ କ'ଣ ହେବ, ଉତ୍ସାହ ହରାଇବାର କିଛି ଅବକାଶ ନାହିଁ। କଂଗ୍ରେସ ପାର୍ଟି ତା କର୍ତ୍ତବ୍ୟ କରିଚାଲିଛି। ବିଭିନ୍ନ ନ୍ୟାସନାଲ ଇସ୍ୟୁ, ଷ୍ଟେଟ୍ ଇସ୍ୟୁକୁ ଲୋକଙ୍କ ପାଖକୁ ନେବାକୁ ଆମର କର୍ତ୍ତବ୍ୟ ଅଛି। ତେଣୁ ପିସିସିରେ ଯେହେତୁ ଇଲେକ୍ସନ ହାରିଯାଇଛୁ, ମନରେ କ୍ରୋଧ ଥିଲା, କିଛି ପିଲା ଆସିକି ତାକୁ କରିଛନ୍ତି। ଯେହେତୁ ଦଳ ଭିତରେ ଲଢ଼େଇ ଚାଲିଛି, ବିଭିନ୍ନ କ୍ଷେତ୍ରରେ ବାର୍ତ୍ତା ଠିକ୍ ଯାଉନାହିଁ।
ପିସିସି ସଭାପତି
ବାରମ୍ବାର ଦେଖନ୍ତୁ, ଏଆଇସିସିର ଫୋରମ୍ ଅଛି ନିଜର ଗ୍ରିଭାନ୍ସ ଜଣାଇବା ପାଇଁ। ଦିଲ୍ଲୀରେ ନେତାମାନେ ଅଛନ୍ତି, ରାହୁଲଜୀ ଅଛନ୍ତି, ସୋନିଆଜୀ ଅଛନ୍ତି, କନସର୍ନ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଯାଇକି ତାଙ୍କ ଗ୍ରିଭାନ୍ସ ଜଣାଇ ପାରିବେ। ପରିବର୍ତ୍ତନ ହେବ କି ନ ହେବ ମୁଁ କହିପାରିବିନି କି ଆପଣ କହିପାରିବେନି। ସୋନିଆଜୀ ଡିସାଇଡ୍ କରିବେ, ରାହୁଲଜୀ ଡିସାଇଡ୍ କରିବେ। ତେଣୁ ଗ୍ରିଭାନ୍ସଟା ଠିକ୍ ଫୋରମରେ ନ କରି କଂଗ୍ରେସ ଭବନ ଆଗରେ ଗୋଳମାଳ କରିକିରି ପାଟିତୁଣ୍ଡ କଲେ।